ଗୋରି କାଉ ତା ସାତ ଜଣ ଭାଇଙ୍କର ଏକମାତ୍ର ଭଉଣୀ ଥିଲା। ସେଥିପାଇଁ ତାକୁ କେହି କିଛି କୁହନ୍ତିନି। ସିଏ ତା ମନ ଇଚ୍ଛାରେ ସବୁ କାମ କରେ। ଦିନେ ଗୋରି ଟିକି ଚଢ଼େଇ ଘରେ ଯାଇ ପହଞ୍ଚିଲା।
ଆରେ ଟିକି, ତୋ ଘର ପଛପଟୁ କଣ ମ୍ୟୁଜିକର ସାଉଣ୍ଡ ଶୁଣାଯାଉଛି? ଗୋରି, ମୋ ଘର ପଛପଟେ ଗୋଟେ ଡ୍ୟାନ୍ସ କ୍ଲବ ଖୋଲିଛି, ସେଇଠି ମ୍ୟୁଜିକର ଶବ୍ଦ ଶୁଭୁଛି। କଣ ହେଲା, ଡ୍ୟାନ୍ସ କ୍ଲବ? ଚାଲ ଟିକେ, ଆମେ ଟିକେ ଯିବା, ଦେଖିବା, ମୋର ଭାରି ଇଚ୍ଛା। ନା ଗୋରି, ସେଠି ସମସ୍ତେ ନିଶାରେ ଥିବେ ଆଉ ମୁଁ ଜମା ବି ଯିବିନି। ମୋ ମା ଜାଣିଲେ ପାଟି କରିବେ। ଆଜି ଗୋଟିଏ ଦିନ, ପ୍ଲିଜ ପ୍ଲିଜ, ମୋ ପାଇଁ ଚାଲ, ମୋର ଭାରି ଇଚ୍ଛା, ଖାଲି ଦେଖିକି ପଳେଇ ଆସିବା। ଚାଲେ ପ୍ଲିଜ।
ଗୋରି ଟିକିର ବହୁତ ଭଲ ସାଙ୍ଗ ଥିଲା। ଗୋରି କଥା ଟିକି ଜମା ବି ଭାଙ୍ଗି ପାରିଲାନି। ସେମାନେ ଦୁଇ ଜଣ ମିଶିକି ଡ୍ୟାନ୍ସ କ୍ଲବ୍ ଚାଲିଲେ। ସେମାନେ ଯାଇ ଡ୍ୟାନ୍ସ କ୍ଲବ୍ରେ ପହଞ୍ଚିକି ଦେଖେ ତ ବହୁତ ଚଢ଼େଇମାନେ ନିଶାରେ ଖାଲି ଡ୍ୟାନ୍ସ କରୁଥାନ୍ତି। ଏହି ସମୟରେ ଗୋଟେ ଅଜଣା ଚଢ଼େଇ ଆସି ଟିକି ହାତରେ ଗୋଟେ ଗ୍ଲାସ୍ ଦେଲା। ଟିକି ତାକୁ ପଚାରିଲା ସେ ଗ୍ଲାସ୍ କ'ଣ ବୋଲି।
ଆରେ ଚଢ଼େଇ, ଏ ଗ୍ଲାସ୍ କ'ଣ ଆଉ ତମେ ମୋ ହାତରେ କାହିଁକି ଦେଲ?
ଭଉଣୀ, ତମେ ଟିକେ ଧରିଥାଅ, ମୁଁ ଗୋଟେ ମିନିଟରେ ଯାଇକି ଆସୁଛି। ଏମିତି କହି ସେ ଅଜଣା ଚଢ଼େଇ ଭିତରକୁ ଚାଲିଗଲା। ଟିକି ଆଉ ଗୋରି ବହୁତ ସମୟ ସେ ଗ୍ଲାସକୁ ହାତରେ ଧରିଲେ। ଅଧଘଣ୍ଟା ହବ, ସେ ଚଢ଼େଇ ଆସିଲାନି।
ଟିକି, ମତେ ଲାଗୁଛି ସେ ଚଢ଼େଇ ତା ଘରକୁ ପଳେଇଲା ବୋଧେ। ଛାଡ଼, ଆମେ ଏଇଟାକୁ କ'ଣ କରିବା? ହଁ ଗୋରି, ମତେ ବି ସେଇଆ ଲାଗୁଛି, ସେ ଚଢ଼େଇ ତା ଘରକୁ ପଳେଇଲା ବୋଧେ। ଚାଲ। ହଉ ତାହେଲେ ଆମେ ଏଇ ଗ୍ଲାସର କ'ଣ କରିବା ଟିକି? ଗୋଟେ କାମ କରିବା, ତୁ ଆକୁ ପିଇଦେ। ଏତେ ଦାମୀ ମଦ କ'ଣ ଫୋପାଡ଼ିବା ଆମେ? ଏଇ ମଦର ମୂଲ୍ୟ ଜାଣିଛୁ ତ? କ'ଣ ହେଲା ଗୋରି? ଏ ମଦ ମୁଁ ପିଇବି? ନା ନା, ମୋ ମା ଜାଣିଲେ ବହୁତ ପାଟି କରିବେ। ଆରେ ତୁ ଭାବିନି, ଏଇଟା ହଉଛି ତୋ ଫାଷ୍ଟ ଆଉ ଲାଷ୍ଟ ମଦ, ଆଉ ତୁ କେବେ ପିଇବୁନି। ଏତେ ଦାମୀ ଜିନିଷ ଫୋପାଡ଼ନି। ଚାଲ, ତୁ ଆକୁ ପିଇଦେ।
ଗୋରି କାଉ ତ ପୁରା ଢକ୍ ଢକ୍ କରି ତା ଗ୍ଲାସର ମଦକୁ ପିଇଦିଏ। ତାପରେ ଟିକି ଚଢ଼େଇକୁ ପିଇବାକୁ ଦିଏ। ସେଇ ପାର୍ଟି ପରଠାରୁ ସେ ଦୁଇ ଜଣ ସାଙ୍ଗ ହେଇ ମଦ ପିଇଲେ ଆଉ ତାଙ୍କର ପୁରା ଅଭ୍ୟାସ ହେଇଗଲା। ଟିକି ମଦ ପିଇକି ତା ଘରକୁ ଯାଏ ଆଉ ତା ମା ଦେଖି ବହୁତ ରାଗେ। ଭଗବାନ, ଏ ଝିଅର ମୁଁ କ'ଣ କରିବି? ଇଏ ତ ପୁରା ମଦୁଆ ହେଇଗଲା, ଆକୁ କିଏ ବାହା ହେବ? ମୁଁ ଏବେ କ'ଣ କରିବି?
ମା, କ'ଣ କ'ଣ କରିବ? ନିଅ ମଦ, ଏଥିରୁ ଢୋକେ ମାର, ଦେଖିବ ବଢ଼ିଆ ଲାଗିବ। ନିଅ, ପିଅ, ବହୁତ ମଜା ଆସିବ। ଥରିଏ ତ ପିଇବ। ନିଅ, ମୋ କଥା ମାନ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଝିଅ ଚଢ଼େଇ ହେଇକି ଏତେ ମଦ ପିଉଛୁ, ତତେ ଟିକେ ଲାଜ ଲାଗୁନି? ଏତିକି କହି ଟିକି ଚଢ଼େଇର ମା ଉଡ଼ି ଉଡ଼ି ଯାଇ ମିଟୁ ଶୁଆ ଘରେ ପହଞ୍ଚେ। ମିଟୁ, ମିଟୁ, ତମେ ଯେଉଁ ଟିକି ପାଇଁ ପ୍ରସ୍ତାବଟା ଆଣିଥିଲ ଆର ମାସରେ, ସେଇଟା ମୁଁ ବହୁତ ରାଜି। ଆରେ ମାଉସୀ, ତମେ ବା ରାଜି ନଥିଲ ବୋଲି ମନା କରିଦେଲ, ଆଉ ଏବେ କ'ଣ ହେଲା, ରାଜି ହେଇଗଲ? ସେତେବେଳେ ଟିକିର ବୟସ ହେଇନଥିଲା, ହେଲେ ଏବେ ବୟସ ହେଇଗଲାଣି। ସେଥିପାଇଁ ତମେ ସେ ପୁଅକୁ ଡାକ, ଆମେ ବାହାଘରଟା ଜଲ୍ଦି ସାରିଦେବା। ଯେତେ ଜଲ୍ଦି ସାରିବ ମୋର ଟେନସନ୍ ଯିବ। ହଉ ହଉ, ଠିକ୍ ଅଛି, ମୁଁ ପ୍ରସ୍ତାବ ନେଇ ଆସୁଛି। ଶାଶୁଘରେ ବହୁତ ଭଲରେ ଚଳିବୁ ଆଉ ମଦ ପିଇବୁନି ଜମା ବି, ନହେଲେ ଭଲ ହେବନି। ସବୁ କାମ କରିବୁ, ବୁଝିଲୁ ତ?
ଟିକି, ତୁ ତ ବାହା ହେଇ ତୋ ଶାଶୁଘର ଚାଲିଯିବୁ, ଆମେ କେମିତି ସାଙ୍ଗ ହେଇ ମଦ ପିଇବା? ମତେ ତ ଭାରି ଚିନ୍ତା ଲାଗୁଛି, ତୁ କେମିତି ପଳେଇବୁ? ହଁ ଗୋରି, ମୁଁ ତ ସେଇ କଥା ଭାବୁଛି, ମୁଁ ସେଠି ଯାଇ ମଦ କେମିତି ପିଇବି? ଆଉ ମଦ ତ ସେଠି ମତେ କେହି ଦେବେନି। ତୁ ବ୍ୟସ୍ତ ହନା ଟିକି, ତୋ ଭାର ଗାଡ଼ି ସହିତ ମୁଁ ଗୋଟେ ପେଟି ମଦ ଦେଇଦେବି, ତୁ ସେଇଠି ପିଇବୁ, ଚିନ୍ତା କରିବାର କିଛି କଥା ନାହିଁ।
ଏମିତିରେ 2-3 ଦିନ ବିତିଗଲା। ତା ପରଦିନ ଟିକି ଚଢ଼େଇର ବାହାଘର ଦିନ ଆସେ। ଟିକି ଚଢ଼େଇକୁ ତା ମା ଶାଶୁଘରେ କେମିତି ଚଳିବ ଆଉ କ'ଣ କ'ଣ ସବୁ କରିବ ଆଉ ମଦ ନ ପିଇବା ପାଇଁ ବାରମ୍ବାର କହୁଥାଏ। ହେଲେ ଟିକିର ମନ ତ ଗୋରିକାଉ ପାଖରେ ଥାଏ। ସେ ବାରମ୍ବାର ତା ମାଆକୁ ପଚାରିଥାଏ, ଗୋରି କେତେବେଳେ ଆସିବ? ତା ମା ତାକୁ କହିଲେ, ଗୋରି ଯାଇଛି ତୋ ପାଇଁ ଗୋଟେ ଗିଫ୍ଟ ଆଣିବା ପାଇଁ, ସିଏ ଆସିଲେ ତୁ ଯାଇ ଶାଶୁଘରକୁ ଯିବୁ। କିଛି ସମୟ ବିତିଗଲା। ତାପରେ ଗୋରି ଆସି ଘରେ ପହଞ୍ଚେ।
ଏଇ ନେ ଟିକି, ମଦ ଦୋକାନ ବନ୍ଦ ଥିଲା, ଖୋଲା ହେଲା, ମୁଁ ତାପରେ ଯାଇ ଆଣିବାକୁ ଟିକେ ସମୟ ଲାଗିଲା, ସେଥିପାଇଁ ଲେଟ୍ ହେଇଗଲା। ନେ, ପୁରା ଭର୍ତ୍ତି କରି ମଦ ଆଣିଛି। ନେ, ଆକୁ ନେ, ରଖିଦେ, ଯେତେବେଳେ ଇଚ୍ଛା ହବ ସେତେବେଳେ ପିଇବୁ।
ଟିକି ସେ ସବାରି ଭିତରେ ସେ ମଦ ପେଟିକୁ ରଖିଦିଏ। ତାପରେ ତା ଶାଶୁ ଘରେ ପହଞ୍ଚିଯାଏ। ଟୁନୁ ତାକୁ ପଚାରେ ଏ ବକ୍ସରେ କ'ଣ ଅଛି ବୋଲି। ଟିକି ଚଢ଼େଇ ଟୁନୁକୁ କୁହେ, ଏଥିରେ ମୋର କିଛି ଶୀତ ବସ୍ତ୍ର ଅଛି, ମୁଁ ଆକୁ ରଖିଦେବି। ଏମିତି କହି ସେମାନେ ସବୁ ଶୋଇପଡ଼ନ୍ତି। ସକାଳୁ ସକାଳୁ ଟିକି ପ୍ରଥମେ ଉଠିଯାଏ।
ମୁଁ ତ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ମୁଁ ଯାଉଛି ଏଥିରୁ ଟିକେ ମଦ ପିଇଦେବି।
ତାପରେ ଟିକି ଚଢ଼େଇ ସେ ବକ୍ସ ଖୋଲି ଗୋଟେ ମଦ ଢକ୍ ଢକ୍ କରି ପିଇଯାଏ। ତାପରେ ତ ତା ମୁଣ୍ଡ ଖାଲି ହଲଚଲ ହୁଏ। ସିଏ ରୋଷେଇରେ ଲୁଣ ବଦଳରେ ଚିନି ପକାଏ, ଏମିତି ସବୁ କରେ।
ଟିକି ଚଢ଼େଇ, ତମେ ରୋଷେଇ ଜାଣିଚଟି?
ହଁ ଟୁନୁ, ମୁଁ ତ ବହୁତ ଭଲ ରୋଷେଇ କରେ, ମୋ ମା ଶିଖେଇଛନ୍ତି। କାହିଁକି, କ'ଣ ହେଲା କି?
ରୋଷେଇ ଭଲ ଲାଗୁନି।
ନା ନା, ଲୁଣ ବଦଳରେ ବୋଧେ ଚିନି ପଡିଯାଇଛି, ସେଥିପାଇଁ ଏଇ ଡାଲମାଟା ପୁରା ମିଠା ଲାଗୁଛି।
ଓହୋ, ଭୁଲରେ ବୋଧେ ପଡିଯାଇଛି, ମୁଁ ଜାଣିପାରିଲିନି ଚିନି।
ଓହୋ, ବୋଧେ ଏମିତି ତମର ଭୁଲ ହେଇଯାଇଛି ଆଉ। ହଉ ଛାଡ, ମୁଁ ଏବେ ଯାଉଛି। ହଉ ଟିକି ଚଢେଇ, ତମେ ସାବଧାନ ଥିବ, ମୁଁ ଯାଉଛି।
ଏମିତିରେ ଟୁନୁ ସବୁଦିନ କାମକୁ ଚାଲିଗଲା ପରେ ଟିକି ସେ ବକ୍ସ ଖୋଲି ମଦ ପିଏ। ଆଉ କିଛି ଦିନ ପରେ ତା ମଦ ପୁରା ସରିଗଲା। ଆଉ ଟିକି ଟୁନୁକୁ ପଇସା ମାଗେ। ଦିନ ଟିକି ଚଢ଼େଇ ଟୁନୁକୁ 100 ଟଙ୍କା ଲେଖାଏଁ ମାଗେ। ହେଲେ ଟୁନୁ ତ ବହୁତ ଗରିବ, ସେ ମେହନତ କରି ଯେତିକି ରୋଜଗାର କରେ ସେଇଥିରେ ଚଳେ।
ଟୁନୁଜି, ମତେ 100 ଟଙ୍କା ଦିଅ।
ଆରେ ଟିକି, ମୁଁ ବା କାଲି ତମକୁ 100 ଟଙ୍କା ଦେଇଥିଲି, ପୁଣି କଣ ହବ? 100 ଟଙ୍କା ତମେ କେମିତି ସାରିଲ?
ମୁଁ କଣ କରିବି ଟୁନୁ, ଘରର ସଉଦା ପତ୍ରରେ ସବୁ ପଇସା ସରିଯାଉଛି। ତମେ ଦିଅ, ମତେ ଜଲ୍ଦି ଦିଅ।
ଚଢ଼େଇ ଟିକିର କଥା ନ ଭାଙ୍ଗିପାରି ତାକୁ 100 ଟଙ୍କା ଦିଏ। ଟିକି ସେ 100 ଟଙ୍କା ଯେମିତି ପାଇଛି ଧରିକି ଚାଲିଲା ତ ମଦ କାଉଣ୍ଟର ପାଖକୁ। ଏପଟେ ଟୁନୁ ଚଢ଼େଇ ଯାଇ ଦେଖେ ତ ଟିକି ମଦ ପିଉଛି।
ହେ ଭଗବାନ, ହାଏ, ମୁଁ ତ ଲୁଟିଗଲି ପ୍ରଭୁ, ମୁଁ ତ ବର୍ବାଦ ହେଇଗଲି। ମୁଁ ତ ଏକରେ ଗରିବ, ଆଉ ଇଏ ଚଢେଇ ପୁଣି ମଦ ପିଉଛି। ଇଏ ତ ମତେ ବିକ୍ରି କରିଦବ। ମତେ କିଛି କରିବାକୁ ପଡିବ, ଆକୁ ଜଲ୍ଦି ଘରୁ ବାହାର କରିବାକୁ ପଡିବ, ନହେଲେ ତ ମୁଁ ଦାଣ୍ଡର ଭିକାରୀ ହେଇଯିବି।
ଏମିତି କହି ଟୁନୁ ଚଢ଼େଇ ଟିକିକୁ ଆଣି ତା ମା ଘରେ ଛାଡ଼ିଦିଏ ଆଉ ତା ମାଆକୁ ବହୁତ କଥା ଶୁଣାଏ ଏମିତି ଝିଅକୁ ମଦୁଆ କରିଥିବାରୁ। ଟିକିର ମା ଟୁନୁକୁ ବହୁତ ଗୁହାରି କରେ, ହେଲେ ଟୁନୁ ତା ମାଆର କଥା କିଛି ଶୁଣେନି। ଟୁନୁ ତ ବହୁତ ଗରିବ, ଆଉ ଇଏ ତାପରେ ଏମିତି କଥା କହି ଟୁନୁ ସେଠୁ ଚାଲିଯାଏ। ତାପରେ ଟିକିର ମା ଟିକିକୁ ବହୁତ କଥା କୁହନ୍ତି, ବହୁତ ଗାଳି କରନ୍ତି, ହେଲେ ଟିକି କିଛି ବି ଶୁଣେନି। ତୁ ମରିଗଲୁନି କାହିଁକି? ତୋତେ ମୁଁ କହିଥିଲି ନା ସେଠି ମଦ ପିଇବୁନି, କିଛି କରିବୁନି ବୋଲି। ଏବେ ମୁଁ ତୋତେ କ'ଣ କରିବି? ତୁ ମରିଯା, ବଞ୍ଚିକି କ'ଣ କରିବୁ? ମୋ ନାଁ ପକାଇଦେଲୁ, ଛି ଛି ଛି। ଟିକି ତା ମାଆର ଏମିତି ସବୁ କଥା ଶୁଣି ସେ ମଦ ପିଇବା ପୂରାପୂରି ଛାଡ଼ିଦିଏ। ଆଉ ତା ମା ଟୁନୁ ଘରକୁ ଯାଇ ସବୁ ସତ କଥା କୁହନ୍ତି। କିଛି ଦିନ ପରେ ଟୁନୁ ତା ଭୁଲକୁ ବୁଝିପାରେ ଆଉ ପୁଣି ସେ ଟିକି ଚଢ଼େଇ ଘରକୁ ଆସେ ଆଉ ତାକୁ ସବୁ କଥା କୁହେ।
ଟୁନୁଜି, ତମେ ଆସିଛ ଆମ ଘରକୁ, ମୁଁ ତ ବିଶ୍ୱାସ କରିପାରୁନି।
ହଁ ଟିକି ଚଢେଇ, ତମେ ପୁରାପୁରି ମଦ ଛାଡି ଦେଇଛ, ମୁଁ ଏ କଥା ଜାଣିଛି, ସେଥିପାଇଁ ତମକୁ ନବାକୁ ଆସିଛି। ଆଉ ମୁଁ ତମକୁ ବହୁତ ଭୁଲ ବୁଝିଥିଲି।
ତମେ କେମିତି ଜାଣିଲ ଟୁନୁଜି ମୁଁ ମଦ ପୁରା ଛାଡ଼ି ଦେଇଛି ବୋଲି? ତମକୁ କିଏ କହିଲା? ମୋ ମା କହିଛନ୍ତି?
ନା ନା, ତମ ମା କହିନାହାନ୍ତି। ମୁଁ ମୋ ଭୁଲ ପାଇଁ ଆସିଛି। ମୁଁ ଯଦି ଏମିତି ମଦ ପିଇଥାନ୍ତି, ତମେ କଣ ମତେ ଏମିତି ଛାଡି ଚାଲି ଯାଇଥାନ୍ତ? ମୁଁ ଭୁଲ କରିଛି, ତମକୁ ଏମିତି ଛାଡିବାଟା ମୋର ବହୁତ ଭୁଲ।
ଟିକି ଆଉ ଟୁନୁ ବହୁତ ଖୁସିରେ ରହିଲେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଦିଏ ଆଉ ତାରି କ୍ଷୀରରେ ଟିକିର ପରିବାର ଚଳେ। ତା ପୁଅ ଟିକି କୁକୁ, ସେ ସବୁଦିନ କ୍ଷୀର ପିଇବାକୁ ଜିଦି କରେ।
ମାମା, ମାମା, ମତେ ତମେ ପୁରା ଗୋଟେ ଗ୍ଲାସ୍ କ୍ଷୀର ଦିଅ, ମୁଁ ପିଇବି।
ଛୋଟ ମାଲିକ, ତମେ ବ୍ୟସ୍ତ ହୁଅନି, ଆଉ କିଛି ଦିନ ଅପେକ୍ଷା କର, ତାପରେ ତମେ ମନ ଭରି କ୍ଷୀର ପିଇବ।
ଏଇ କଥା ମୁଁ 100 ଥର ଶୁଣି ସାରିଲିଣି। ତମେ ମତେ କିଛି ବି କୁହନି, ମୋର କ୍ଷୀର ଦରକାର, ମୁଁ ଯାଉଛି।
ଏମିତି କହି କାନ୍ଦି କୁକୁ ସେଠୁ ଖେଳିବା ପାଇଁ ଚାଲିଗଲା। ଗାଈ ଟିକି ଚଢ଼େଇକୁ ପଚାରେ,
ଆଚ୍ଛା ଟିକି ମାଲିକାଣୀ, ତମେ କୁକୁକୁ କହିଲାନି କାହିଁକି ମୁଁ ଆଉ କିଛି ଦିନ ପରେ ଜନ୍ମ କରିବି, ତାପରେ ସେ କ୍ଷୀର ପିଇବ ବୋଲି?
ଗାଈଠାରୁ ଏମିତି କଥା ଶୁଣି ଟିକି କିଛି ବି କୁହେନି, ସେମିତି ଚୁପ୍ ରହିଥାଏ। ତାପରେ କିଛି ଦିନ ପରେ ତା ଗାଈ ଗୋଟେ ସୁନ୍ଦର କୁନି ବାଛୁରୀ ଜନ୍ମ ଦେଲା। ତାପରେ ଟିକି ସେମାନଙ୍କର ବହୁତ ଲାଳନ ପାଳନ କଲା ଆଉ ଯତ୍ନ ନେଲା। ଦିନେ କାଉମାନେ ଆସି ଟିକି ଘରେ ପହଞ୍ଚିଲେ।
ଆରେ କାଳୁ ଗୋରୀ, ତମେ ଆମ ଘରକୁ ଆସିବା କେମିତି ହେଲା? ହଁ ଟିକି, ତୁ କୁଆଡ଼େ ତ ଗାଈ ବିକ୍ରି କରୁଛୁ, ସେଥିପାଇଁ ଆମେ କିଣିବା ପାଇଁ ଆସିଛୁ। ହଁ ହଁ ଗୋରୀ, ମୁଁ ମୋ ଗାଈ ବିକ୍ରି କରିବି। ପୁରା 10,000 ଟଙ୍କା ଦିଅ ଆଉ ମୋ ଗାଈକୁ ନେଇଯାଅ। ନା ନା, 10,000 କ'ଣ, ଆମେ ତ ପଡ଼ୋଶୀ ବା, ଟିକେ ପଇସା କମ୍ କର, 2,000 କମ୍ କର। 10,000 କ'ଣ କହୁଛୁ ଟିକି? ହଉ ତାହେଲେ ଯଦି କହୁଛ ତାହେଲେ 8,000 ଦିଅ, ତାପରେ ଗାଈ ନେଇଯାଅ। 8,000ରୁ କମ୍ ହେଲେ ମୁଁ ଗାଈ ଦେଇପାରିବିନି। ଆଲୋ, 8,000 ମାତ୍ର 2,000 କମ୍ କଲୁ, ଆଉ ଟିକେ କମ୍ କର, ଆମେ ତ ପଡ଼ୋଶୀ ବା। ନା ନା, ଯଦି 8,000 ଦବ ତାହେଲେ। ଆଲୋ ଟିକି, ତୁ କ'ଣ ଏମିତି ହଉଛୁ ବା? ତୋ ଗାଈ ଏମିତି କ୍ଷୀର ନା ଆଉ କ'ଣ ଦଉଛି ବା, ପୁରା 8,000 କହୁଛୁ? ମୋ ଗାଈ ତ ବହୁତ ଭଲ କ୍ଷୀର ଦିଏ, ସେଥିପାଇଁ ମୁଁ 8,000 କହିଛି।
ହଉ ଗୋରୀ, ତୁ 5,000 ନେ ଆଉ ଗାଈକି ଦେ, ଆଉ 2,000 ପଛରେ ନବୁ, ଆମ ଘର ତ ଏ ପାଖରେ।
ହଉ ତାହେଲେ ଠିକ ଅଛି।
ଟିକି ଗାଈର ପଘା ଖୁଣ୍ଟରୁ ଖୋଲି ଗୋରୀ ହାତରେ ଦିଏ।
ଟିକି ମାଲିକାଣୀ, ମୁଁ କି ଭୁଲ କରିଛି ଯେ ତମେ ମତେ ବିକ୍ରି କରିଦଉଛ?
ଆରେ ନା ଗୋଲାପ, ଘର ମରାମତି କରିବା ପାଇଁ ଟଙ୍କା ନିହାତି ଦରକାର, ସେଥିପାଇଁ ତତେ ବିକ୍ରି କରୁଛି। ତୁ ବ୍ୟସ୍ତ ହନା, ତୁ ଆମ ଘର ପାଖରେ ହିଁ ରହିବୁ। ସିଏ ମୋ ପଡ଼ୋଶୀ, ଆଉ ସେମାନେ ତୋର ବହୁତ ଭଲ ଯତ୍ନ ନେବେ, ସେଠି ଭଲ ବି ଖାଇବାକୁ ଦେବେ। ତୁ ବ୍ୟସ୍ତ ହନା, ଖୁସିରେ ଖୁସିରେ ଯା ତାଙ୍କ ଘରକୁ।
ତାପରେ ଗୋରୀ ଆଉ କାଳୁ ଗାଈକୁ ଟିକି ଘରୁ ଆଣି ତାଙ୍କ ଘର ଆଗରେ ଖୁଣ୍ଟରେ ବାନ୍ଧିଦେଲେ।
ହଇଓ କାଳୁ, ମୁଁ ତ ଟିକିକୁ 5000 ଆଣିବି ବୋଲି ଗାଈ କହିଲି, ତମେ କାହିଁକି 8000 କହିଲ?
ଆରେ ଗୋରୀ, ଟିକିର ଗାଈ ଭଲ କ୍ଷୀର ଦିଏ, ଆଉ ଟଙ୍କା 8000 କିଏ ଦଉଛି? 5000 ଆମେ ଦେଇଛେ ସେତିକି, ଆଉ ପଇସା କଥା ଆମେ ଜାଣିନେ। ମୁଁ ତ ତାକୁ ମିଛରେ କହିଦେଲି।
ତାପରେ ସେ ଦୁଇ ଜଣ ପୁରା ଖୁସିରେ ନାଚିବାକୁ ଲାଗିଲେ। ତାପରେ ସନ୍ଧ୍ୟା ହେଇଗଲା। ଗୋରୀ ଆଉ କାଳୁ ଦୁଇ ଜଣ ଗାଈ ଦୁଇଁବା ପାଇଁ ପାଖକୁ ଗଲେ ଆଉ ଗୋରୀ ପୁରା ବାଲ୍ଟି ଭର୍ତ୍ତି କରି ଗାଈଠାରୁ କ୍ଷୀର ଦୁଇଁଲା।
ହଇଓ କାଳୁ, କ୍ଷୀର ତ ବହୁତ କମ।
ବାଛୁରୀକି ବି ମୁଁ କ୍ଷୀର ଦେଇନି, ତଥାପି ଏତେ କମ। ଗାଈ ମାଲିକେ, ମୁଁ କାଲିଠୁ କିଛି ବି ଖାଇନି, ସେଥିପାଇଁ ଅଳ୍ପ କ୍ଷୀର ଦେଇଛି।
ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ କାଲି ଚାରା ନେଇ ଆସିବି, ତୁ ଖାଇବୁ। କାଳୁ, କାଲି ଗାଈ ପାଇଁ ଦିଟା ଚାରା ନେଇ ଆସିବ।
ହଁ ମାଲିକେ, ମୋ ବାଛୁରୀ କାଲିଠୁ କିଛି ଖାଇନି, ତାକୁ ଟିକେ କ୍ଷୀର ପିଇବାକୁ ଦିଅନ୍ତୁ, ନହେଲେ ସେ ମରିଯିବ।
ଆରେ, ତୁ ତ ଏମିତିରେ କମ କ୍ଷୀର ଦେଇଛୁ, ତାପରେ ପୁଣି ବାଛୁରୀ ପିଇବ।